ନକ୍ଷତ୍ର ମଧ୍ୟେ ଇବ ଚନ୍ଦ୍ର ରେଖା। ହେ ଆ ସୁନ୍ଦରୀ ରେ ଆ।
ଇରେ ମୋର ରମଣୀ ମଣି ସତ୍ୟ ହୃଦୟ, କଣ ସତରେ ମୋ କଥା ଶୁଣିବ ନାହିଁ ରାଣୀ? ଏ ପ୍ରାଣ ବଲ୍ଲଭୀ ରେ। ଶୁଣ ରେ ପ୍ରାଣ ବଲ୍ଲଭୀ ରେ, ଶୁଣ ଗୋ ପ୍ରାଣ ବଲ୍ଲଭୀ, ଆଜ ମୋହର ବଚନ। କି ପାଇଁ ପୁତ୍ର ପ୍ରହ୍ଲାଦ ପାଇଁ ସଖୀ ଗୋ ଆଜି କରୁ ତୁ କ୍ରନ୍ଦନରେ। ଯେଉଁ ପୁତ୍ର ଗୋଟି ସଖୀ ଗୋ ତୋର ଗର୍ଭୁ କଲୁ ଜାତ, ସେହି ପୁତ୍ର ଯୋଗୁଁ ମୋହର ମରଣ ନିୟତରେ। ସୁନ୍ଦରୀ, ମୁଁ ଯଦି ମରନ୍ତି ସଖୀ ଗୋ, ମୁଁ ଯଦି ମରନ୍ତି ସଖୀରେ, ସେ ପୁତ୍ର କି କରନ୍ତା ତୋତେ? ଏ କଥାକୁ ସୁନ୍ଦରୀ ରେ ଭାବ ତୋର ଚିତ୍ତରେ। ରାଣୀ, କଣ ମୁଁ କହିବା କଥା ଶୁଣୁଛ ନା ରାଣୀ? ପ୍ରାଣବଲ୍ଲଭୀ, ନାରୀ ମାନଙ୍କର ଧର୍ମ ସଖୀ ଗୋ ଏକା ପତି ସେବା ମୂଳ। ପତି ବିହୁନେ ବ୍ୟର୍ଥ ଆବର ସକଳ। ସୁନ୍ଦରୀ, ସ୍ୱାମୀ ଏକା ଅଟନ୍ତିରେ ନାରୀଙ୍କର ଏ ଅଙ୍ଗ ଆଭରଣ।
ମୋର ପ୍ରାଣ ବଲ୍ଲଭୀ, କିପରି ଜାଣିଛ ରାଣୀ? ଚନ୍ଦ୍ର ବିନା ନିଶି ଯେ, ପଦ୍ମ ବିନା ସରୋବର, ପତି ବିନା ନାରୀଙ୍କର ଜୀବନ ସାରରେ ପ୍ରାଣେଶ୍ୱରୀ ମୋର। ଆ ଆ ଆ ନା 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 ଆ ସୁନ୍ଦରୀ, ଏଣୁ କରି ସଖୀ ଗୋ, ଆଉ ସେ ପୁତ୍ର ଶୋକ ତୁ ନ କର। ଏକା ସ୍ୱାମୀ ଥିଲେ ତୋ ଗର୍ଭରୁ ଜନ୍ମିବେ କେତେ ଯେ କୁମରରେ ପ୍ରାଣେଶ୍ୱରୀ ମୋର ରେ।
ଏ କଥାକୁ ସଖୀଗଣ କର ସୋଚନା, ଅବର ଥଇରେ ତାରି ପୁତ୍ର ସିନା। ଏହା କୁହ ନାହିଁ ରେ ତାହାଙ୍କୁ ମୁରୁଛ, ଏ ଦୁଷ୍ଟ କୁମାରକୁ ସଖୀ ଗୋ ମନରେ ଭାବୁଛ।
ଇରେ ମୋର ପ୍ରାଣବଲ୍ଲଭୀ ସୁଧାଙ୍ଗନା, ଏ ମିଛା ମାୟା ସଂସାରରେ କିଏ ବା କାହାର ରେ ରାଣୀ? ଏ ମିଛ ମାୟା ସଂସାରେ ସଖୀ ଗୋ, କିଏ ବା କାହାର, କିଏ କାହା ମାତା ପିତାରେ, କିଏ କାହା କୁମର। ବୃକ୍ଷର ମୂଳେ ଯେହ୍ନେ ଆସି ପଥିକେ ବିଶ୍ରମନ୍ତି ବସି, ପୁଣି ଚାଲନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି ରେ। ରାଣୀ, କଣ ମୋ କଥା ବୁଝିପାରୁଛ ନା ନାଇଁ ମ ସୁନ୍ଦରୀ? ଜନ୍ମ ପରେ ମୃତ୍ୟୁ ସଖୀ ଗୋ, ମୃତ୍ୟୁ।
ଏହା ଅଟଇ ସଖୀରେ ବିଧିର ବିଧାନ। ହେ ମର୍ତ୍ତ୍ୟ ମଣ୍ଡଳରେ ଯେହୁ ଜନ୍ମନ୍ତି ଦେହ ବହି, ଦେବତା ଜନ୍ମିଲେ ସଖୀ ଗୋ ଅବଶ୍ୟ ମରଇରେ। ସେହିପରି ଆମ୍ଭ ପୁତ୍ର ପ୍ରହ୍ଲାଦ ମଲା, ଏଥକୁ ଚିନ୍ତା ସଖୀରେ କିପା କରୁ ଭଲା। ରେଣୀ ଆ ପ୍ରାଣ ସହି ମୋର ରେ।
ଚମ୍ପକ ପୁଷ୍ପବନେ ବିନସ୍ତନି କୁଙ୍କୁମ ଚର୍ଚିତାଙ୍ଗେ ଆକାଶ ମধ্যে, ଆକାଶ ମଧ୍ୟେ ବସ ଶୀତଳାଙ୍ଗେ।
କିରେ ମୋର ପ୍ରାଣବଲ୍ଲଭୀ ସୁଧାଙ୍ଗନା, ଶୁଣ ଗୋ ପ୍ରାଣ ସହି, ଆଜ କହୁଛି ଫେରିଣ, କେତେ କଷ୍ଟେ ବର ପାଇଅଛି ମୁହିଁ ତପକୁ ସ୍ୱାଧୀନ। ବରାହ ରୂପ ଧରିଣ ସେହି ନାରାୟଣ, କପଟ କରି ମୋର ଭାଇଙ୍କୁ ପାତାଳପୁରେ କଲା ବିନାଶନ। ଅପମାନ ପାଇ ସେହି ଦିନ ଠାରୁ ମୁଁ ଯେ ଦକ୍ଷିଣ ଦିଗକୁ ଗଲି, ମନ୍ଦରଗିରି ବର ଉପରେ ହେ ଯାଇଣ ମିଳିଲି। ଅତି ମନୋହର ଅଟେ ସେହି ବନ ପୁଣ, ହେ। ବାରାହୀ ନାମରେ ବିଜେ ସିଦ୍ଧେଶ୍ୱରୀ, କଳକଣ୍ଠ ନାମରେ ହେ ବିଜେ ତ୍ରିପୁରାରୀ। ସତ୍ୟବତୀ ନଦୀ ଜଳେ ସ୍ନାନ ସାରିଣ, ଉତ୍ତର ଦିଗକୁ ମୁଁ ଯେ ଚଳିଲି ବହନ। ପୂର୍ବ ମୁଖ ହୋଇ କରି ନିଶ୍ଚଳ ଭାବେ ରହି ପିତୃଗଣଙ୍କୁ ତୋଷିଲି ମୁଁ ଜଳଦାନ ଦେଇ ହେ। ଏ ଦଶ ଦିଗପାଳଙ୍କୁ ହେ କଲି ନମସ୍କାର, ବିଧାତାଙ୍କୁ ଚିନ୍ତିଲି ନିଜ ହୃଦୟ ମଧ୍ୟର। ଏମନ୍ତେ ହେ ଦେବ ଦିନେ ଶତେକ ବରଷ କଠୋର ତପ କଲି ମନେ ନ ଲଭିଣ କ୍ଲେଶ। ତଥାପି ଚତୁର ବଦନ ମୋଠାରେ ନୋହିଲେ ଦୋଷ। ଏହା ଦେଖି ମୋହର ଉଡ଼ିଲା ସାହସ ହେ। ତାପରେ ଆଉ ଏକ ଅନ୍ୟ ତପ ମୁଁ ଆରମ୍ଭ କଲି। କଣ ଜାଣିଛ ରାଣୀ? ଗ୍ରୀଷ୍ମ କାଳରେ ଅତି ଉଗ୍ର ତପ କରେ ବେନି ସ୍ତମ୍ଭ ପୋତିଲି ମୁଁ ଧାରଣା ଉପରେ। ତହିଁ ପରେ ଅର୍ଗଳିକି ଦେଲି ଛନ୍ଦି, ସେଥି ମଧ୍ୟେ ଦୁଇ ଚରଣ ହେ ନିବିଡ଼ ଭାବେ ବାନ୍ଧି। ଭୂମି ପରେ ଅଗ୍ନି କଲି ପ୍ରଜ୍ୱଳନ, ଅଗ୍ନି ଶିଖା ମଧ୍ୟେ ସମର୍ପିଲି ମୋ ଶିର ପୁଣ। ତାପରେ କଣ ହେଲା ଜାଣିଛ ରାଣୀ? ମୋହର ନାସିକାରୁ ରୁଧିର ପଡ଼ିନ ହେ, ଏ ନାସିକାରୁ ରୁଧିର ପଡ଼ିନ, ଅଗ୍ନିଦେବ ହୋଇଲେ ଦୋଷ। ତଥାପି ବିଧାତା ମୋ ଠାରେ ନହିଲେ ଦୋଷ। ଏହା ପରେ ଯେଉଁ ତପ ନଥିଲା ପୂର୍ବେ, ବର୍ତ୍ତମାନ, ଭବିଷ୍ୟତେ ଶୁଣି ନଥିବ କାହାର ଯେ କର୍ଣ୍ଣ। ଏହିପରି କଠୋର ତପ ମୁଁ କରିଅଛି। କଣ ଜାଣିଛ ରାଣୀ? ଟପର ଖୋଳିନ ହେ, ଟପର ମାଟିକୁ ଖୋଳିନ, ଟପର ଖୋଳିନ ହେ, ତହି ପରେ ପଶି ମୋହର ଶରୀର ପର୍ଯ୍ୟନ୍ତ ମାଟିକୁ ଦେଲି ପୋତି। ପୂର୍ବ ମୁଖ ହୋଇକରି ନିଶ୍ଚଳ ଭାବେ ରହି ବିଧାତାଙ୍କୁ ସ୍ତୁତି କଲି ମନେ ମନେ ଧ୍ୟାଇ। ତାପରେ କଣ ହେଲା ଜାଣିଛ ରାଣୀ? କାଳର କରାଳ ବଳରେ ମାଟିରେ ମିଶିଲା ମୋହର ଶରୀର, ଉପରେ ପଡ଼ି ଉଠିଲେ ଗଛ ଯେ ପତର। ଏ ମୋହର ନାସିକା ଗହ୍ୱରେ ସର୍ପମାନେ କଲେ ବସା, ଉପରେ ରହିଲେ ମୃଗ ଶୂକର ଯେ ଶଶା। କଠୋର ଭାବିଣ ହେ ଭଲ୍ଲୁକମାନେ ଆସି କର୍ଣ୍ଣ କଟରେ ସେହୁ ରହିଲେ ଉଶ୍ୱାସୀ ହେ। ଦେହ ରୋମାବଳୀ ହେ କେଶମାନ ପୁଣ ଶିକୁଳି ମରାଏ ଭୂମିରେ ପଡ଼ିଲେ ଲୋଟିଣ। ଏ କଠୋର ତପ ଦେଖି ଥରହର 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 ହୋଇ କମ୍ପିଲା ତ୍ରିପୁର, ଉଲ୍କପାତ ପରାଏ ଘଟିଲା ସଂସାର। ଯଶୋବନ୍ତୀ ପୁରେ ହେ ବେଦପତି ବେଦ ପଢୁଥିଲେ, ମୋର ତପ କଥା ଜାଣି ବେଦ ହସ୍ତୁ ଖସାଇଲେ। ମରାଳ ପୃଷ୍ଠେ ଚଢ଼ିନ ହେ ଆସିଲେ ମୋର ତପସ୍ଥାନ, ଭସ୍ମ ହୋଇଥିବା ଶରୀର ପରେ ସଞ୍ଜୀବନୀ ମନ୍ତ୍ର ପଢ଼ି ଜଳ କରିଲେ ସିଞ୍ଚନ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜଳ କରିଲେ ସିଞ୍ଚନ। ସୁନ୍ଦରୀ, ମୋର ଭସ୍ମ ହୋଇଥିବା ଶରୀର କିପରି ବାହାରିଲା ଜାଣିଛ ରାଣୀ? ବ୍ରହ୍ମାଙ୍କର କମଣ୍ଡଳୁ ଯେଉଁ ସଞ୍ଜୀବନୀ ମନ୍ତ୍ର ପଢ଼ି ଜଳ ସିଞ୍ଚନ କଲେ, ଯେପରି ଦୁବ ଘାସଟିଏ ବାହାରେ, ସେହିପରି କଣ ହେଲା ଜାଣିଛ? ଅଙ୍କୁରିତ ପରାଏ ଉଠିଲା ମୋହର ଶରୀର, ପୂର୍ବଠାରୁ ଅତି ତେଜସ୍କର ହୋଇଲା ମୋହର। ବିଧାତାଙ୍କୁ ଚାହିଁ ମୁହିଁ କଲି ନମସ୍କାର, ହେ ଦେବ ଦେବ ଜଗତ କରତା, କେତେ କାଳେ ଆସି ଦୁଃଖ ହରିଲ ମୋହର। ତାପରେ ପ୍ରତିବାକ୍ୟ କଣ କହିଲେ ଜାଣିଛ ରାଣୀ? ଅସ୍ତୁ ଅସ୍ତୁ ପୁତ୍ରରେ ମୋର କଶ୍ୟପ ନନ୍ଦନ, ଯାହା ତୁ ମାଗିବୁ ବର ପୁତ୍ରରେ, ଆଜ ମାଗି ଘେନରେ। ସେଇ ସମୟରେ ମୁଁ କଣ କଲି? ନିଜ ମନରେ କପଟ ଆଚରଣ କରି କଣ କଲି ଜାଣିଛ ରାଣୀ? ହେ ଦେବ ଦେବ ବେଦପତି, ତୁମ୍ଭେ ସତ୍ୟ ସତ୍ୟ ତ୍ରିବାର ସତ୍ୟକୁ ଯେ କର, ତେବେ ଯାଇ ସିନା ମୁହିଁ ମାଗିବଇ ବର। ସତ୍ୟ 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 ତ୍ରିବାର ସତ୍ୟକୁ କରିଲେ, ଏ ଛଳନାକୁ ଜାଣି ନ ପାରିଲେ। ପ୍ରତିବାକ୍ୟ ମୁଁ କଣ ବର ମାଗି ଅଛି? ହେ ସୂର୍ଯ୍ୟ ଉଦୟ ଠାରୁ ହେ ଅସ୍ତ ପର୍ଯ୍ୟନ୍ତେ, ଯାହା ମୁଁ ମାଗିବି ବର ଦେବ ଯେ ତୁରିତେ। ଦିବସ ରଜନୀରେ ମୋହର ନହିବ ମରଣ, ଘରେ ନ ମରିବି ହେ, ବାହାରେ ନ ମରିବି ପୁଣ। ଜଳରେ ନ ବୁଡ଼ିବି ହେ, ଅଗ୍ନିରେ ନ ପଡ଼ିବି ପୁଣ, ପବନରେ ନ ବହିବ ମୋ ଶରୀର ଜାଣ। ସୁନ୍ଦରୀ, ଆଉ କଣ ଜାଣିଛ ରାଣୀ? ଦେବ ଦାନବ ମାନବ କୁଟେ ମୋହର ନହିବ ମରଣ, କୌଣସି ଶସ୍ତ୍ର ସେ ମୋର ନ ହାରିବି ପ୍ରାଣ। ବେତାଳି କଙ୍କାଳି ବାଣ ହେ ହଡ଼ପନାଶନ, କୁମୁଦିନୀ ଚକ୍ର ଯେ ଏହି ଗୋଟି ଜାଣ। ସୁନ୍ଦରୀ, ଆଉ କଣ ଜାଣିଛ? ଦେବ ଦାନବ କୁଟେ ମୋହର ନହିବ ମରଣ, ଆଉ ଯେତେ ଆଉ ମତେ ଅଜଣାରେ ଅଛି ଯେତେ ବାଣ, ଏମାନଙ୍କ ପ୍ରୟୋଗେ ମୋହର ନହିବ ନିଧନ। ଏହି ତ୍ରିଭୁବନେ ବୀର ବୋଲି, ଏହି ତ୍ରିଭୁବନେ ଏକ ମୁହିଁ ରହିଥିବି ଜାଣ। ମୋହର ପାଦ ତଳେ ଖଟୁଥିବେ ଆସି ସର୍ବଦେବଗଣ।
ହୋଇବ ନିଧନ। ସୁନ୍ଦରୀ, ଏତେ କଷ୍ଟ ପାଇ ମୁହିଁ ପାଇଅଛି ବର, ସ୍ୱର୍ଗ ମର୍ତ୍ତ୍ୟ ପାତାଳଟି ଯାହାର କିଙ୍କର। ସୁନ୍ଦରୀ, ମନ ଦେଇ ଶୁଣ ରାଣୀ, କେବଳ ମୋ ଗୃହେ ଜନ୍ମି ଏ ପ୍ରହ୍ଲାଦ କୁମର, ପିତାଙ୍କ ବାକ୍ୟକୁ ତିଳେ ହୃଦୟ ନ ଘେନିଲା ତାର। ଏଣୁ କରି ସଖୀ ଗୋ ତାହାର ହୋଇଲା ନିଧନ। ଏଥକୁ ଚିନ୍ତା ନ କର ରେ ମୋର ଜୀବଧନରେ। ପ୍ରାଣବଲ୍ଲଭୀ, ଯଦି ପୁତ୍ର ମୋର କଥାକୁ ମାନିଥାନ୍ତା, ଆଜି କଣ ତାର ସେ ଅବସ୍ଥା ହୋଇଥାନ୍ତା ରାଣୀ? କେତେ ପ୍ରକାର ତାହାକୁ ମୁଁ ବୁଝାଇଅଛି ସୁନ୍ଦରୀ, ଏଣୁକରି ଆଉ ଚିନ୍ତା କର ନାହିଁ ରାଣୀ। ଚିତ୍ତେ କି ଦୁଃଖ ଘେନି ପ୍ରାଣ ସଜନୀର ମଣି ମଣି। ଆରେ ମୋର ଜୀବ ସଙ୍ଗିନୀ। ସରି ସରି ସା ନି ସନି ଧାନି ଧନି ଧ ପ ଧ ପ ଧ ପ ମ ଗ ଗ ମ ପ ମ ପ ଧ ପ ଧ ନି ଧ ନି ସା। ଚିତ୍ତେ କି ମା ଦୁଃଖ ଘେନି ପ୍ରାଣ ସଜନୀ ରମଣୀ ମଣି। ଆରେ ମୋର ଜୀବ ସଙ୍ଗିନୀ। ରାଣୀ, ଆଉ ଚିନ୍ତା କର ନାହିଁ ମ। ଶୁଣ, ମୋ କଥା ଶୁଣ। ଏହି ତିନି ପୁରେ ମୁହିଁ ମୋ ସମାନ କେହି ରେ।
ମୋ ସମାନ
ସୁନ୍ଦରୀ, କଣ ମୋ କଥା ଆଉ ଶୁଣିବ ନାହିଁ କି ମ? ଏ ଟିକେ ଶୁଣୁ, ଆଉ କେତେ ବୁଝାଇବି ଏଁ? ଓହୋ, ତୁମେ ଜାଣିଛ ରାଣୀ, ଏଇ ସ୍ୱାର୍ଥପର ସ୍ୱାର୍ଥପର ସଂସାରରେ କେହି କାହାର ନୁହଁ। କୀଟ ପତଙ୍ଗ, ଏ ମନୁଷ୍ୟ କଥା ତ ଛାଡ଼, କୀଟ ପତଙ୍ଗ ମାନେ ବି ସ୍ୱାର୍ଥପର ହୋଇଯାଆନ୍ତି। ନିଜର କାର୍ଯ୍ୟ ହାସଲ ହେଲା ପରେ ସେମାନେ ତାହାକୁ ତୁଚ୍ଛ ମଣି ପରିତ୍ୟାଗ କରନ୍ତି। କଣ ଜାଣିଛ ରାଣୀ? ବୃକ୍ଷ ଫଳଂ ତ୍ୟଜନ୍ତି ବିହଗା ଶୁଷ୍କ ସରସାରସା ପୁଷ୍ପ ପ୍ରଦର୍ଶିତ ତ୍ୟଜନ୍ତେ ମଧୁପଃ ବନ ଦଗ୍ଧନ୍ତି ମୃଗଃ ନିଦ୍ରବ୍ୟ ପୁରୁଷେ ତ୍ୟଜନ୍ତି ବନିତା ଭ୍ରଷ୍ଟ ନୃପକୁମନ୍ତ୍ରିଣା ସର୍ପେ ବସାୟନଂ ନରପତି କାକସ୍ୟ ବଲ୍ଲଭା। ଏହିପରି ରାଣୀ, ବୃକ୍ଷ ଫଳଂ ତ୍ୟଜନ୍ତି ବିହଗା। ଯେତେବେଳେ ଗୋଟିଏ ବୃକ୍ଷରେ ଫଳ ଭରପୁର ହୋଇଥାଏ, ସେଇ ସେତେ ଦିନ ପର୍ଯ୍ୟନ୍ତ ବିହଙ୍ଗ ମାନେ ସେଇ ବୃକ୍ଷରେ ବସା ବାନ୍ଧନ୍ତି। ଆଉ ଫଳ ସରିଯିବା ପରେ ସେ ବୃକ୍ଷକୁ ପରିତ୍ୟାଗ କରି ଅନ୍ୟ ବୃକ୍ଷ ଅନ୍ୱେଷଣରେ ଚାଲିଯାଆନ୍ତି। ରାଣୀ, ଏଣୁକରି ଆଉ କହିବା ଆବଶ୍ୟକ ନାହିଁ ରାଣୀ, ତୁମେ ତ ବୁଝି ଯାଇଥିବ। ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ ଭଗାରୀ। ରାଣୀ, ରାଣୀ।
ରାଜା।
ଆହା, ଆରେ ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ।
ଆରେ ଚିନ୍ତା କଲେ ତୁ ଏପରି ହସିବେ ସିନା ଭଗାରୀ, ହସିବେ ସିନା ଭଗାରୀ।
କାଇଁ ଏମିତି ରାଗରେ କହିଲେ ହବ କି?
ନାଇଁ।
ପ୍ରାଣ ବଲ୍ଲଭୀ, ଟିକେ ଟିକେ ଗେଲେଇ କହିଦିଅ ମ। ଏ ତୁମର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲେ କହିବ, କିନ୍ତୁ ଆଧୁନିକ ଷ୍ଟାଇଲ ହେଇଯାଉଛି। କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବା କିଛି ଭୁଲ ହେବ ନାହିଁ, ଉତ୍ତମ ରହିବ। ସୁନ୍ଦରୀ, ଏ ଆହୁରି ତୁମର ରୂପ ବର୍ଣ୍ଣନା କରିବାକୁ ପଡିବ। ଏ ନବୀନ ବୟସୀ ବାଳା ଗୋ, ତୁମ ଚନ୍ଦ୍ର ବଦନକୁ ଧନ୍ୟ।
ନବୀନ ବୟସୀ ବାଳା ଗୋ, ତୁମ ଚନ୍ଦ୍ର ବଦନକୁ ଧନ୍ୟ।
ନବୀନ ବୟସୀ ବାଳା ଗୋ, ତୁମ ଚନ୍ଦ୍ର ବଦନକୁ ଧନ୍ୟ।
ମିଶା ତୁମେ ପରା ମୋ ଜୀବନ ଧନ।
ତୁମେ ପରା ମୋ ଜୀବନ ଧନ।
ତୁମ ବିନୁ ନ ମାନେ ମୋ ମନ।
ତୁମ ବିନା ନ ମାନେ ମୋ ମନ।
ତୁମେ ପରା ମୋ ଜୀବନ ଧନ।
ତୁମେ ପରା ମୋ
ମାନେ ମୋ ମନ।
ତୁମେ ପରା ମୋ ଜୀବନ ଧନ। ତୁମ ବିନା ନ ମାନେ ମୋ ମନ।
କୋଳରେ ବସିଣ ପିରତି ଦେଇ ମୋ ମନକୁ ହର। 1 2 3 4 5 15, ଆହା କି ସୁନ୍ଦର ଦିଶ ରାଣୀ ମୋହର। 1 2 3 4 5 15, ଆହା କି ସୁନ୍ଦର ଦିଶ ରାଣୀ ମୋହର। ଆହା କି ସୁନ୍ଦର ଦିଶ ରାଣୀ ମୋହର। ତଥାପି ଶୁଣୁନାହାନ୍ତି।
ଶୁଣିଲେ ବା।
ପ୍ରାଣବଲ୍ଲଭୀ କେତେ ବୁଝେଇ କହିଲେ ଆଜ୍ଞା, ହେଲେ ମଧ୍ୟ ମାନିବାକୁ ନାହିଁ। ଆହୁରି କେତେ ଲାଞ୍ଚ ଦେଇବା? ନାରୀମାନଙ୍କୁ ଲାଞ୍ଚ ଦେଲେ ହବନି ଆଜ୍ଞା, ତାଙ୍କୁ ଟିକେ ଉପରକୁ ଟେକିବାର ଅଛି। ଏତେ ଟେକିଲି ଦେଲେ ବୁଝିଲେନି ତାଙ୍କର ଗୁଣ। ତୁ ଏ ପରି ହସି ବେଶୀ।